କବିତା ଲେଖିବା ତାଙ୍କର ଗୋଟେ ବଡ ସଉକ। କଳାଶ୍ରୀ ଯାଜପୁର ନିବାସୀ କବି ଅମୃତା ସିଂ। ଆସନ୍ତୁ ଶୁଣିବା ଆସରର ପରବର୍ତ୍ତୀ କବିତା ତାଙ୍କରି ଠାରୁ। କବିତା ପୂର୍ବ ରାଗ, କବି ଅମୃତା ସିଂ।
ପ୍ରଣାମ, ଶୁଭ ସନ୍ଧ୍ୟା। କବିତା ଶୀର୍ଷକ ପୂର୍ବରାଗ। ଉଦାସୀ ନୟନେ ଉଜାଣି ଭାସୁଛି ଭରସାର ଭସା ମେଘ, ଉଜୁଡା ପ୍ରେମର ମୁକୁଳା ପଣରେ ମଉଳା ମନର ଦାଗ। ମରମ ତରଳେ ମହମ ପରିକା ମୁଗ୍ଧ ମଲାଟ ତଳେ, ମମତା ବିଳପେ ମଶାଣି ପଦାରେ ମଲା ଜହ୍ନର କୋଳେ। ଯନ୍ତ୍ରଣା ଜୁଇରେ ଜୀବନ ଜଳୁଛି ଦୁଃଖର ଜହର ପିଇ, ମରି ମରି ନୀତି ଯିବାକୁ ହୁଏ କୁହୁଳା ନିଆଁରେ ଶୋଇ। ମନ ଆଇନାରେ ଛବି ଆଙ୍କିଲି ତୃପ୍ତିର ମଦିରା ଚାଖି, ମୁଁ କି ଜାଣିଥିଲି ସଜେଇ ହୋଇଛି ସେ ଛଳନାର ରଙ୍ଗ ମାଖି। ଯା ପାଇଁ କଳଙ୍କ କୋଳେ ମୁଁ ଶୋଇଲି ବିସ୍ମୃତି କବର ତଳେ, ମିଥୁନ ଲଗ୍ନେ ମଗ୍ନ ସେ ଆଜି ପ୍ରାପ୍ତିର କୋଳାହଳେ। ଭଲ ପାଇବାର ଭଗ୍ନ ସୌଧରେ ହୃଦୟ ହାହାକାର, ପଲକେ ସାଇତା ପୁଲକେ ଘୋଟିଲା ଅବାଞ୍ଛିତ ଅନ୍ଧକାର। ମନ ମେଲଣର ମିଳନ ପର୍ବରେ ଲେଖା ବିଚ୍ଛେଦର ଯୋଗ, ତଥାପି କହୁଛି, ତଥାପି କହୁଛି, ଏ ତ ପ୍ରୀତିର ପୂର୍ବ ରାଗ, ଏ ତ ପ୍ରୀତିର ପୂର୍ବ ରାଗ, ଏ ତ ପ୍ରୀତିର ପୂର୍ବ ରାଗ। ଧନ୍ୟବାଦ।
ଧନ୍ୟବାଦ କବି ଅମୃତା ସିଂ।